ବଣ୍ଡା_ଜନଜାତିଙ୍କ_ଜମି ହଡପ। ଆଦିମ ବଣ୍ଡା ଜନଜାତିଙ୍କ ହେକ୍ଟର ହେକ୍ଟର ଜମି ହଡପ ଅଭିଯୋଗ। ମାଲକାନଗିରି ଖଇରପୁଟ ବ୍ଲକ ଅଧୀନରେ ବସବାସ କରୁଥିବା ଏହି ଜନଜାତିଙ୍କ ପ୍ରାୟ 27 ଏକର ଜମିକୁ ପାଖ ଗାଁର ସାହୁକାର ବର୍ଗର ଲୋକେ ହଡପ କରିନେଇଥିବା ଅଭିଯୋଗ ହୋଇଛି। ବିଶେଷକରି ଖଇରପୁଟ ତହସିଲ ଅନ୍ତର୍ଗତ ରାସବେଡ଼ା ମୌଜାରେ 7 ଜଣ ଗ୍ରାମବାସୀଙ୍କ ଦଖଲରେ ଥିବା 10.74 ହେକ୍ଟର ଜମି ଦଶନ୍ଧି ଦଶନ୍ଧି ଧରି ବନ୍ଧଗୁଡ଼ା ଗାଁ ଲୋକଙ୍କ ଦଖଲରେ ରହିଛି। ସେମାନେ ଏହି ଜମିରେ ଚାଷବାସ କରି ଆସୁଛନ୍ତି। ତେବେ କେମିତି ତାଙ୍କ ଦଖଲରେ ଥିବା ଜମି ଅନ୍ୟ ଗାଁର ଲୋକଙ୍କ ନାଁରେ ପଟ୍ଟା କରାଗଲା, ତାକୁ ନେଇ ପ୍ରଶ୍ନ କରିଛନ୍ତି ବଣ୍ଡା ସମ୍ପ୍ରଦାୟର ଲୋକେ। ସେହିପରି ଆଖପାଖ ଗାଁର ପ୍ରାୟ 70 ଏକର ବଣ୍ଡା ଜମି ହଡପ ହୋଇଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ କୋର୍ଟରେ ହାଜର ହୋଇ ନିଜ ଗୁହାରି ଜଣାଇଛନ୍ତି ଏହି ସମ୍ପ୍ରଦାୟର ଲୋକେ।
ଆଦିମ ବଣ୍ଡା_ଜନଜାତିଙ୍କ_ଜମି ହଡପ କଲା କିଏ? ମାଲକାନଗିରି ରାସବେଡ଼ା ଗ୍ରାମ ପଞ୍ଚାୟତର ତମାମ ଗ୍ରାମବାସୀ ଆସିଛନ୍ତି। ସେମାନଙ୍କର ହେକ୍ଟର ହେକ୍ଟର ଚାଷ ଜମିକୁ କିଛି ଅନ୍ୟ ଗାଁର ଲୋକେ ହଡପ କରିଥିବା ନେଇ ଅଭିଯୋଗ ହୋଇଛି ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆପଣ ଦେଖିପାରୁଥିବେ, ମାଲକାନଗିରି ରାସବେଡ଼ା ପଞ୍ଚାୟତ ଅନ୍ତର୍ଗତ ବନ୍ଧଗୁଡ଼ା ର କିଛି ଗ୍ରାମବାସୀ ସମସ୍ତେ ଆସି ପହଞ୍ଚିଛନ୍ତି, ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ଆସନ୍ତୁ ଆଲୋଚନା କରିବା। ମା, ସମସ୍ୟା କ'ଣ? କେତେ ହେକ୍ଟର ଜମି ଆପଣଙ୍କର ହଡପ ହେଇଛି? କିଏ ସିଏ ଲୋକ ଯେଉଁମାନେ ହଡପ କରିଛନ୍ତି ଜମିକୁ?
ତେଲୁଗୁ ଲୋକ ଆମର ଅର୍ଡ଼ର କରିଛନ୍ତି। ଆମର ପୂର୍ବପୁରୁଷରୁ ଆମେ କରିକିରି ଚାଷ ଆମେ କରିକି ଖାଉଥିଲୁ। ଯେତେବେଳେ ତାଙ୍କ ପଟା କଲା ବେଳରୁ ମିଶା ପଟା କଲୁ କରିଛୁ କହିଲେ ମିଶା ଆମେ କରୁଥିଲୁ ଚାଷ। ସେତିକି ସେତେବେଳେ ଆମର ପରିସ୍ଥିତି ଠିକ୍ ନାହିଁ। ସେତେବେଳେ ମୁଁ ଚାଲାକି ଟିକେ ନଥିଲି। ଏବେ ଟିକେ ଭାଇମାନେ ସବୁ ଚାରିଆଡ଼େ ବୁଲି ବୁଲି ବୁଲିକରି ଟିକେ ଚାଲାକି ଟିକେ ହେଇକରି ଦେଖିଲା ତୁମର ଜମି ଅଛି ବୋଲାରୁ ଆମେ ଗଲୁ, ପହଞ୍ଚିଲୁ ସେଇଠି। ପହଞ୍ଚିଲା ବେଳକୁ ସେଇଟା ତାଙ୍କେ ଗଣ୍ଡଗୋଳ କଲେ, ମୁଁ ଚାଷ କଲାରୁ ଗଣ୍ଡଗୋଳ କଲେ। କହିଲା ଆମର ବନ୍ଧଗୁଡ଼ାର ଭାଇମାନେ ଆସିଲେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ମୋତେ ମାରିବା ପିଟିବା ପାଇଁ ଆସିଥିଲେ ଆମ ବନ୍ଧୁଗୁଡ଼ା ଭାଇମାନେ, ମୋତେ ସାହାଯ୍ୟ କଲେ।
ଆଜ୍ଞା, ଆପଣମାନଙ୍କୁ ପୂର୍ବରୁ ପଟ୍ଟା ମିଳିନଥିଲା କି?
ପୂର୍ବରୁ ପଟ୍ଟା ନାହିଁ। ଆମେ ଭାବୁଥିଲୁ କି ଆମର ପୂର୍ବପୁରୁଷ ଠାରୁ ଆମର ଜେଜେବାପା ଜେଜେ ଅମଳରୁ ବାପା ମା ପର୍ଯ୍ୟନ୍ତ କରିକରି ଚାଷ ଜମି କରିକରି ଆସୁଥିଲେ। ଆମେ ଭାବୁଥିଲୁ ଯେ ଆମର ଜମି ସେଟା ଆମେ ଆମର ଅକଦାର ଅଛି ବୋଲିକରି। କେବଳ ସେ ଆମେ ଜାଣିନୁ ଜଣଙ୍କର ନାଁରେ ପଟ୍ଟା ଅଛି ବୋଲି। ଆମେ ପୂର୍ବପୁରୁଷରୁ ସେ ଚାଷ କରି କରି ଆସୁଛୁ। ଏବେ ତାଙ୍କେ ଜମି ଛାଡ଼ି ଦିଅ ଆମର ନାଁରେ ବୋଲେ ଆମେ କେମିତି ଛାଡ଼ିବୁ? ପୂର୍ବପୁରୁଷରୁ ଆମେ କରି କରି ଆସୁଛୁ, ଆମେ ଛାଡ଼ିବୁ ନାହିଁ। ଯାଉ ସେଟାକୁ ଆମେ ଲାଗି ପଡ଼ିଛୁ ଯେ ଆମର ଜମି ଆମକୁ ଦିଆଯାଉ।
ଯେଉଁମାନେ ହଡପ କରିଛନ୍ତି, ଆପଣ କହୁଛନ୍ତି ତେଲୁଗୁ ଲୋକ, ସେମାନେ କେଉଁ ଗାଁର, କେଉଁ ଅଞ୍ଚଳ?
ବୁଟିଗୁଡ଼ାରେ ଅଛି ଆଜ୍ଞା। ପାଖ ନାହିଁ, ତାଙ୍କର ଗାଁ ହେଉଛି ଗୋଟେ 8-10 କିଲୋମିଟର ହେବ। ସେଠରୁ ଆମର 8-10 କିଲୋମିଟର ଭିତରେ ତାଙ୍କେ ଗୋଟେ ଦିନ ବି ସେ ଜମି ଉପରେ କେବେ ଆସିନାହାନ୍ତି।
ଆପଣ କେତେ ବର୍ଷ ଧରି ଚାଷ କରୁଥିଲେ, ଏବେ ବି କରୁଛନ୍ତି କି? ଦଖଲ କାହାର ରହିଛି ଏବେ?
ଆଗରୁଠୁ କରୁଛୁ ଆଜ୍ଞା, ଏବେ ବି କରୁଛନ୍ତି, କରୁଛୁ ଆମେ। ହେଲେ ଆମର ତ ସେମାନେ ଆସିକିନା ଗୋଟେ 6 ବର୍ଷ ହେଲାଣି ମୁଇଁ ଜାଣିବା ଭିତରେ ଆଜ୍ଞା। ମୁଇଁ ତ ସାନ ଥିଲି, ଜାଣିବା ଭିତରେ 6 ବର୍ଷ ପାଖାପାଖି ହେଉଛି। ସେ ଆମର ଘର ପଛପଟେ ଘର ଗୋଟେ କରିଦେଇଛି ସେ। ମୁଁ ତ ଜମି କେସ୍ଟା।
ଆପଣଙ୍କର ଅଜାଣତରେ ସେମାନେ ପଟ୍ଟା କରି ନେଇଗଲେ?
ହଁ, ଆମେ ତ ଜାଣିନୁ ଆଜ୍ଞା। ସେମାନେ କେସ୍ କରି ଏ ଯେଉଁ ପଟା ଆଗରୁ ସେଟଲମେଣ୍ଟ ବେଳର କଥା ତ ମୁଁ କହିପାରିବି ନାହିଁ କି ଏପରି ବି କହିପାରିବି ନାହିଁ, କାହିଁକି ଜେଜେବାବା କରିଥିଲା ଜାଣିଥିଲା, ମୁଁ ତ ସେଠି କିଛି ଜାଣିନାହିଁ।
ସମାଧାନର ବାଟ କ'ଣ ଦେଖାଯାଉଛି? କଲେକ୍ଟର କ'ଣ କହିଲେ?
ସାର୍ କହିଲେ ଯାହାର ଯାହାର ଦଖଲରେ ଅଛି ସେମାନଙ୍କର ତଦନ୍ତ କରିକି ଆମେ ସେମାନଙ୍କୁ ହିଁ ପଟ୍ଟା ଦେବୁ ବୋଲିକିରି ଯାହା ବି କହିଲେ ସାର୍। ଆଉ ଆମେ ତ ଏବେ ଛାଡ଼ିବୁନି ସେ ଜମିଟାକୁ, ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆମର ଜମି ଯେମିତି ଆମେ ଫେରି ପାଇବୁ।
ନିଶ୍ଚିତ ଭାବରେ ବର୍ଷ ବର୍ଷ ଧରି ଚାଷବାସ କରି ବଞ୍ଚୁଥିଲେ ଯେଉଁ ବନ୍ଧଗୁଡ଼ା ଗ୍ରାମର ବାସିନ୍ଦାମାନେ, ବିଶେଷ କରି ବଣ୍ଡା ସମ୍ପ୍ରଦାୟର ଲୋକେ। ତେବେ ଅନ୍ୟ କିଛି ଗାଁର ଲୋକେ ଜମି ହଡପ କରିଛନ୍ତି ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ତଦନ୍ତ କରି ସମସ୍ୟାର ସମାଧାନ କରିବେ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।